ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଗୋଟିଏ ବଡ଼ ଅପଡ଼େଟ୍ ଆସିଛି। କ'ଣ ରହିଛି ସେ ଅପଡ଼େଟ୍, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଭାରତର ସବୁ ସାର୍ବଜନୀନ ବ୍ୟାଙ୍କ ମଧ୍ୟରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅନ୍ୟତମ। ସେହି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଗୋଟିଏ ନୂଆ ଅପଡ଼େଟ୍ ଆସିଛି। ଗ୍ରାହକମାନଙ୍କ ସୁବିଧା ପାଇଁ ATM କାର୍ଡ଼ଲେସ୍ ୱିଡ୍ରାଲ୍ ଆରମ୍ଭ କରିଛି। ଏହାଦ୍ୱାରା ଗ୍ରାହକମାନେ ବିନା ATM କାର୍ଡ଼ରେ ATMରୁ ଟଙ୍କା ଉଠାଇବାରେ ସଫଳ ହେବେ। ଗ୍ରାହକମାନଙ୍କର ସୁରକ୍ଷା ପାଇଁ PNB one mobile app ମାଧ୍ୟମରେ ଡିଜିଟାଲ ସର୍ଭିସର ଏକ ନୂଆ ସିରିଜ୍ PNB launch କରିଛି। ତା ସହିତ ଭର୍ଚୁଆଲ୍ ଡେବିଟ୍ କାର୍ଡ଼ ମଧ୍ୟ ଲଞ୍ଚ କରିଛି। ଏହା 14 ଏପ୍ରିଲକୁ 128ତମ ସ୍ଥାପନ ଦିବସ ପାଳନ ଅବସରରେ ଏହା ଲଞ୍ଚ କରାଯାଇଛି। ଏହି ସୁବିଧାର ଲାଭ ପାଇଁ ପ୍ରଥମେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର PNB one ଆପ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ସେଥିରେ ଲଗ୍ଇନ୍ ହେଲା ପରେ କାର୍ଡ଼ଲେସ୍ ୱିଡ୍ରାଲ୍ ଗୋଟିଏ ଅପସନ୍ ଦେଖିବାକୁ ମିଳିବ। ତାପରେ କ୍ଲିକ୍ କରି ଆମାଉଣ୍ଟ ଦେଇ ଓକେ କଲା ପରେ ଗୋଟିଏ ସିକ୍ରେଟ୍ କୋଡ଼୍ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଯିବ। ଏହାକୁ ଆପଣ ATMରେ ଦେଲା ପରେ ଆପଣ ATMରୁ ପଇସା ଉଠାଇ ପାରିବେ। କିନ୍ତୁ ବର୍ତ୍ତମାନ ସବୁ ATMରେ ଏହାର ସୁବିଧା ନାହିଁ। ଏଥିପାଇଁ RBI ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି ଯେ ପ୍ରତି ATMରେ ୱିଦାଉଟ୍ ATM card cash ୱିଡ୍ରାଲ୍ର ଗୋଟିଏ ସ୍ୱତନ୍ତ୍ର ATM ବଦଳାଇବା ପାଇଁ। ଏହାଦ୍ୱାରା ଗ୍ରାହକମାନଙ୍କର ଟଙ୍କା ଉଠାଣରେ କୌଣସି ଅସୁବିଧା ହେବ ନାହିଁ ବା କୌଣସି ଠକେଇ ହେବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ ଏଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।